ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 17 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ବିଦା ହେବେ ଅପରାଗ ଅଯୋଗ୍ୟ ଅଧିକାରୀ। ଅପରାଗ ଅଯୋଗ୍ୟ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ତେବେ ନିର୍ଦ୍ଦେଶ ଦିଆଯାଇଛି। ନେଇ ସବୁ ବିଭାଗର ପ୍ରମୁଖ ସଚିବ, ଏସିଏସ୍ଙ୍କୁ ଚିଠି ହୋଇଛି। ତେବେ ଜିଏ ବିଭାଗର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜୋର ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କଂଗ୍ରେସର ଓଡ଼ିଶା ବନ୍ଦ ଆନ୍ଦୋଳନ, ଭୁବନେଶ୍ୱର କଟକକୁ ଜଗିବ ଡ୍ରୋନ୍, ଏଆଇ କ୍ୟାମେରା। ରାଜଧାନୀ ଭୁବନେଶ୍ୱର, କଟକର ବିଭିନ୍ନ ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ପୋଲିସ ମୁତୟନ ହେବେ। ତେବେ ଖିଲାପକାରୀଙ୍କ ଉପରେ ନଜର ରଖିବା ପାଇଁ ତେବେ ସାଧା ପୋଷାକରେ ପୋଲିସ ମୁତୟନ ହେବେ ଆଜି। ତେବେ ପୋଲିସ କମିଶନର ଏସ୍ ଦେବଦତ୍ତ ଗଣମାଧ୍ୟମକୁ ଏହି ସୂଚନା ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ବମ ମିସାଇଲ ହେବନି ଦରକାର, ଏହି ଅସ୍ତ୍ର ଶତ୍ରୁକୁ କରିବ ଧୂଳିସାତ। ଏବେ ଯୁଦ୍ଧ କେବଳ କ୍ଷେପଣାସ୍ତ୍ର, ଟ୍ୟାଙ୍କ ଏବଂ ବୋମାର ଖେଳ ନୁହେଁ। ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଏବେ ଏପରି ପ୍ରଯୁକ୍ତିବିଦ୍ୟା ବିକଶିତ କରୁଛନ୍ତି, ଯାହା ବିସ୍ଫୋରଣ ବିନା ମୁହୂର୍ତ୍ତରେ ଶତାଧିକ ଧ୍ୱଂସ କରିପାରିବ। ହଁ, ଏବେ ଏମିତି ଏକ ଅସ୍ତ୍ର ଲଞ୍ଚ ହୋଇଛି। ତେବେ ପ୍ରଯୁକ୍ତିବିଦ୍ୟା ବିଷୟରେ କଥା ହେଉଛି, ଯାହା ଯୁଦ୍ଧର ଅର୍ଥକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ପାଇଁ ଯାଉଛି। ଏବେ ଲେଜର ଗନ୍ ବିଷୟରେ କହିବା ପାଇଁ ଯାଉଛି। ଲେଜର ଗନ୍ ଏବେ ଭାରତରେ ଉପଲବ୍ଧ ହୋଇଥିବା ଏବେ ସୂଚନା ରହୁଛି। ଏହି ଗନ୍ ମାଧ୍ୟମରେ ବଡ଼ ବଡ଼ ଘର ଅଟ୍ଟାଳିକା ମଧ୍ୟ ଟଳି ଯାଇପାରେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ରାପଡ଼ା ଫାର୍ମରେ ମରି ପଡ଼ୁଛନ୍ତି କୁକୁଡ଼ା, ବାର୍ଡ ଫ୍ଲୁ ଆଶଙ୍କା। ଗତ 3 ଦିନ ହେବ ଏଠାରେ କୁକୁଡ଼ାଙ୍କଠାରେ ରୋଗର ଲକ୍ଷଣ ଦେଖାଦେଇଛି। ତେବେ ଫାର୍ମର କୁକୁଡ଼ା ଗୁଡ଼ାକ ତେବେ ସ୍ଥିତି ସ୍ଥିର ହୋଇ ବସି ରହିବା ସହିତ ମୁଣ୍ଡ ମାଡ଼ି ତେବେ ପଡ଼ିଯାଉଥିବା ଫାର୍ମର ମାଲିକ ତେବେ ପ୍ରଭାକର ଲେଙ୍କା ଏପରି କହିଛନ୍ତି। କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁ ଆଶଙ୍କା ଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୋମବାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ। ଜୁଲାଇ 21ରେ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାମ ଦଳ ସମେତ ସାତୋଟି ରାଜନୈତିକ ଦଳର ବନ୍ଦ ଡାକରା। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗୁଛି ଉତ୍ତେଜନା। ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ ତେବେ ବାମ ଦଳ ସମେତ ସାତୋଟି ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘଟଣାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ବିଚାର ବିଭାଗୀୟ ତେବେ ନ୍ୟାୟିତାଙ୍କ ତଦନ୍ତ କରିବା ପାଇଁ ଦାବି କରିଛି କଂଗ୍ରେସ। ତେବେ ଗୁରୁବାର ଦିନ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଇଛି। ତେବେ ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ବୋଲି ସୂଚନା ରହୁଛି। ସେପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ବନ୍ଦ ପାଇଁ ତେବେ ଟିଏଲ୍ଟି ନିଯୁକ୍ତି ପରୀକ୍ଷା ସ୍ଥଗିତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଉଅଛି ଆଜି। ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା ହେବାକୁ ଥିବା ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ କରିଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ତେବେ ଆଜି 17 ତାରିଖରେ ହେବାକୁ ଥିବା ସେବକ, ସେବିକା, ଆଦିବାସୀ ଭାଷା ଶିକ୍ଷକ, ପଲିମେଟ୍ ନିଯୁକ୍ତି ନେଇ ପରୀକ୍ଷା କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଥିଲା। ତେବେ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି, ଯାହା 18 ତାରିଖରେ ସମାନ ସମୟ ଓ ସ୍ଥାନରେ ଏହି ପରୀକ୍ଷା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଜଣାଇ ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶ୍ରୀଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କଲେ ରାହୁଲ ଗାନ୍ଧୀ, କହିଲେ ବନ୍ଧା ହେବେ ଅଭିଯୁକ୍ତ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କାଲି ବୁଧବାର, ଅର୍ଥାତ୍ କାଲି ମୃତ ସୌମ୍ୟଶ୍ରୀଙ୍କ ବାପାଙ୍କ ସହିତ ଫୋନ ଯୋଗେ କଥା ହୋଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାର ସୁଯୋଗ ଦେବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ 2025-26 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିବା ପାଇଁ ଯାଉଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସେପ୍ଟେମ୍ବରରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ।
500 ଟଙ୍କିଆ ବନ୍ଦକୁ ନେଇ କ'ଣ ଅପଡେଟ୍ ଆସିଛି, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଏବେ ହ୍ୱାଟ୍ସଆପରେ ଏବେ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ଅଧିକ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସେପ୍ଟେମ୍ବର 30 ତାରିଖରୁ 500 ଟଙ୍କିଆ ନୋଟ ବନ୍ଦ ହୋଇଯିବ। ଏହି ପୋଷ୍ଟରେ କୁହାଯାଉଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI 30 September 2025 ପରେ ଏଟିଏମ୍ରୁ 500 ଟଙ୍କିଆ ନୋଟ ଜାରି କରିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ପୋଷ୍ଟରେ ମଧ୍ୟ ଏହା ମଧ୍ୟ ଦାବି କରାଯାଉଛି ଯେ ଏବେଠାରୁ କେବଳ 200 ଏବଂ 100 ଟଙ୍କିଆ ନୋଟ ଏଟିଏମ୍ରେ ଉପଲବ୍ଧ ହେବ। ତ ସେହିପରି କୁହାଯାଉଛି ଯେ RBI ସମସ୍ତ ବ୍ୟାଙ୍କକୁ ସେପ୍ଟେମ୍ବର 2025 ଶେଷ ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ ଜାରି କରିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ପୋଷ୍ଟ ପ୍ରକାଶ ପାଇବା ମାତ୍ରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଭାଇରାଲ ପୋଷ୍ଟରେ କରାଯାଇଥିବା ଏହି ଦାବିକୁ ଖଣ୍ଡନ କରିବା ପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ରହୁଛି। ତେବେ ଏହା ଏକ ଫେକ୍ ମେସେଜ, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। ଏଣୁ ପ୍ରାଣ ବିକଳରେ କ୍ୟାଡର ମାଓବାଦୀମାନେ ଓଡ଼ିଶା ମୁହାଁ ହେଉଥିବା ସୂଚନା ରହୁଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଟପ୍ କୋଡ୍ ମାଓବାଦୀ ତେବେ ବାଳକୃଷ୍ଣ ଓ ପ୍ରମୋଦ ବୁଲୁଥିବା ପୋଲିସ ଗୁଇନ୍ଦାଙ୍କୁ ସୂଚନା ମିଳିଥିବା ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ ହେଲା। ଜାଣନ୍ତୁ ଶେଷ ତାରିଖ କେବେ? ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBYରେ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ଦେଇଛି। ଏବେ ବୁଝିପାରୁଥିବେ, ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ ରହିଛି। ତେବେ କୃଷକମାନଙ୍କୁ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା ଓ ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା 8ଟି ଫସଲ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ଜଣେ ଚାଷୀଙ୍କ ପାଇଁ ସର୍ବାଧିକ 5 ଏକର ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ। ତେବେ ବୁଝିପାରୁଥିବେ, 5 ଏକର ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ ଆପଣ କରିପାରିବେ। କେବଳ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ଆବେଦନ ପତ୍ର ପିଛା 1 ଟଙ୍କା ଦେୟ ଦେବା ପାଇଁ ପଡ଼ିବ। 1 ଟଙ୍କାରେ ଆପଣମାନେ ଏବେ ବୀମା କରିପାରିବେ, ସରକାର ଜାରି କରିଛନ୍ତି। ଆପଣମାନେ ଆର ବର୍ଷ ଯେପରି କ୍ଷତି ହୋଇଥିଲା, ଚାଷୀମାନେ ଟଙ୍କା ପାଇଲେ ବୀମା କରିଥିବା ଚାଷୀ, ସେହିପରି ଯଦି ଆପଣମାନେ ଏ ବର୍ଷ କରୁଛନ୍ତି ବୀମା, ଆପଣଙ୍କ ବିଲ ଯେଉଁ ହିସାବରେ ଥିବ, ସେହି ହିସାବରେ ଆପଣଙ୍କୁ କ୍ଷୟକ୍ଷତି ଟଙ୍କା ମିଳିବ। ଏଠି ଆପଣଙ୍କୁ ଜଣାଇ ଦିଆଯାଉଛି ଯେ 31 ଜୁଲାଇ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଏଥିପାଇଁ ଜନସେବା କେନ୍ଦ୍ର ଯାଇ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ସୌମ୍ୟଶ୍ରୀ ମୃତ୍ୟୁ ଘଟଣା, ବିଜେଡ଼ିର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଉପରେ ପୁଲିସ ନିର୍ମମ ଓ ଅମାନୁଷିକ ଆକ୍ରମଣକୁ ନବୀନଙ୍କ ଦୃଢ଼ ନିନ୍ଦା ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କାଉଡ଼ିଆ ଯାତ୍ରା ପାଇଁ 8 ଦିନ ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ତେବେ ମିରଟ ପ୍ରଶାସନଙ୍କ ନିଷ୍ପତ୍ତି। ଉତ୍ତରପ୍ରଦେଶ ମିରଟରେ କାଉଡ଼ିଆ ଯାତ୍ରୀଙ୍କ ଉତ୍ସାହ ବୃଦ୍ଧି ପାଉଛି। ଏନେ ସମସ୍ତ ପ୍ରକାର ସୁବିଧା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପୁରା ଦମ ଲଗାଇ ଦେଇଛନ୍ତି। କାଉଡ଼ିଆ ଯାତ୍ରା ଚାଲୁଥିବାରୁ କାଳେ ସେମାନଙ୍କୁ ଅସୁବିଧା ହେବ, ସେଥିପାଇଁ ମିରଟ ଜିଲ୍ଲା ପ୍ରଶାସନ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ 16 ତାରିଖରୁ ନେଇ 23 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶ୍ରୀ ମୃତ୍ୟୁ ଘଟଣା, ସରକାରଙ୍କ ବିରୁଦ୍ଧରେ ଦୃଢ଼ ଦାବି କଲା ABVP। ସାରା ଓଡ଼ିଶାରେ ଅଖଚକ ବନ୍ଦ ନେଇ ହୁଙ୍କାର କରିଛି ବିଜେଡ଼ି। ତେବେ ଏହାରି ଭିତରେ ସରକାରଙ୍କ ବିରୋଧରେ ତେବେ ରାଜରାସ୍ତାକୁ ଓହ୍ଲାଇଛି ABVP। ବାଣୀବିହାରରେ କରିଛି ବଡ଼ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର FM ଛାତ୍ରୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଛି। ତେବେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତେବେ ଆଇନଯୁକ୍ତ ସ୍ଥାୟୀ ତେବେ ICC ଗଠନ ଦାବି କରିବା ସହିତ ତେବେ ସୌମ୍ୟାଶ୍ରୀଙ୍କୁ ଆତ୍ମ ସିସି ଗଠନ ଦାବି କରିବା ସହିତ ସୌମ୍ୟାଶ୍ରୀଙ୍କୁ ଆତ୍ମଦେହା ବେଳେ ତେବେ ଉସ୍କାଉଥିବା ଦୁଇ ଛାତ୍ର କଂଗ୍ରେସ ନେତାଙ୍କ ଗିରଫ ଦାବି କରୁଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 91,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 91,000 ଟଙ୍କାକୁ ପହଞ୍ଚିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଲା ଇଲେକ୍ଟ୍ରିକକୁ ବଡ଼ ଝଟକା। ଦେଶରେ ସର୍ବାଧିକ ସ୍କୁଟିର ବିକ୍ରି ହେଉଥିବା ରାଜ୍ୟରେ ବନ୍ଦ ହେବ 90% ସୋରୁମ୍। ମାଧ୍ୟମ ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ସରକାର ଓଲା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି। ସେମାନଙ୍କ ପାଖରେ ଆବଶ୍ୟକୀୟ ଟ୍ରେଡ୍ ସାର୍ଟିଫିକେଟ୍ ନାହିଁ। ଏଥିପାଇଁ ଏବେ 90% ସୋରୁମ୍ ବନ୍ଦ ହେବ। ପରବର୍ତ୍ତୀ ଖବର ହେଉଛି, ବିଜେଡି କର୍ମୀ ପୁଲିସ ମୁହାଁମୁହିଁ, ଅରୁଣ ସାହୁଙ୍କୁ ଉଠାଇ ନେଲା ପୋଲିସ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଜେଡିର ଲୋକସଭା ଭବନ ଘେରାଉ ଉଦ୍ୟମ, ବିଜେଡି କର୍ମୀ ଓ ପୁଲିସ ମୁହାଁମୁହିଁ। ଅରୁଣ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତୀବ୍ର ହେଉଛି ପ୍ରତିବାଦ। ବିରୋଧୀ ବିଜେଡି କାଲି ଏହି ପ୍ରସଙ୍ଗରେ ବାଲେଶ୍ୱର ବନ୍ଦ ଡାକରା ଦେଇଥିବା ବେଳେ ଭୁବନେଶ୍ୱର ଲୋକସଭା ଭବନ ଘେରାଉ କରିଥିଲା। ତେବେ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି ଲୋକସଭା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲୋକସଭା ଭବନ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ତୀବ୍ର ହେଉଛି ଆନ୍ଦୋଳନ। ଆହତ ହେଲେ ବବି, ସେହିପରି ଡାନି, ହସ୍ପିଟାଲରେ ଭର୍ତ୍ତି ସୁଲେତନା ଦେଓ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତକୁ ଧମକ ଦେଲା ଚାଇନା, ପାକିସ୍ତାନ ସହିତ ମିଶି ନେବ ଏପରି ପ୍ରତିଶୋଧ। ତେବେ ଚାଇନା ସିନ୍ଧୁ ଜଳ ଚୁକ୍ତିନାମାରେ ହସ୍ତକ୍ଷେପ କରିପାରେ, ଯାହା ଏବେ ସୂଚନା ରହୁଛି। ସିନ୍ଧୁ ନଦୀର ଉପନଦୀ ଉପରେ ତେବେ ମହାନଦୀ ନଦୀବନ୍ଧ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ, ଯାହା ପାକିସ୍ତାନକୁ ଲାଭ ଦେବ ଏବଂ ଭାରତ ଉପରେ ଗଣତାନ୍ତ୍ରିକ ଚାପ ବୃଦ୍ଧି ପାଇପାରେ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୃତ୍ୟୁକୁ ନେଇ ସାରା ରାଜ୍ୟ ଏବେ ହୁଲସ୍ତୁଲ। ତେବେ ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତିପ୍ରକାଶ ବିଶାଳ, ଯିଏକି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଯାଇ ତେବେ ଗୁରୁତର ଆହତ ହୋଇଛନ୍ତି। ତେବେ ଏବେ ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏସ୍ସିବିର ବର୍ଣ୍ଣ ୟୁନିଟ୍ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ତେବେ ଯୋଗାଯୋଗ କରାଯାଇନଥିବା କହିଛନ୍ତି ତାଙ୍କ ବାପା। ତେବେ ଏହାରି ଭିତରେ ସାହାଯ୍ୟ କରିଥିବା ଛାତ୍ର ତେବେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ ଯାଇ ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ସାହାଯ୍ୟ ମିଳୁନଥିବା ତାଙ୍କ ବାପା ଅଭିଯୋଗ କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତେବେ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ପିଏମ୍ ଧନ ଧାନ୍ୟ କୃଷି ଯୋଜନାକୁ ମିଳିଲା କ୍ୟାବିନେଟର ମଞ୍ଜୁରୀ। ପ୍ରତିବର୍ଷ ଖର୍ଚ୍ଚ ହେବ 24,000 କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ 36ଟି ଯୋଜନାକୁ ମିଶ୍ରଣ କରି ପ୍ରତିବର୍ଷ 24,000 ଟଙ୍କା ବ୍ୟୟବରାଦ ସହିତ ପ୍ରଧାନମନ୍ତ୍ରୀ ଧନ୍ୟ ଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛି। ତେବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଏଲ୍ସିଆଇଏଲ୍ ପାଇଁ ସରକାର 7,000 କୋଟି ଟଙ୍କା ମଧ୍ୟ ମଞ୍ଜୁରୀ କରିଛନ୍ତି। ଏହା ବ୍ୟତୀତ ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଟିପିସିକୁ 20,000 କୋଟି ଟଙ୍କା ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ କ୍ୟାବିନେଟ୍ ବୁଧବାର 6 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛି। ଏହା ଅଧୀନରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହା 100ଟି ଜିଲ୍ଲାକୁ କଭର କରିବ। ତେବେ କେନ୍ଦ୍ର ବଜେଟରେ ଘୋଷଣା କରାଯାଇଥିବା ଏହି କାର୍ଯ୍ୟକ୍ରମ 36ଟି ତେବେ ବିଦ୍ୟମାନ ଯୋଜନାକୁ ତେବେ ଏକୀକୃତ କରିବ ଏବଂ ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବାରେ ସାହାଯ୍ୟ କରିବ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୀଡ଼ିତାଙ୍କ ଖବର ବା ଫକୀରମୋହନ କଲେଜ ପୀଡ଼ିତା ଯେଉଁ ଅଧ୍ୟାପକଙ୍କ ପାଇଁ ଆତ୍ମାହୁତି କଲେ ଏବଂ ପରେ ଜୀବନ ହାରିଲେ, ସିଏ ଆଉ କେହି ନୁହନ୍ତି, ସିଏ ବିଇଡି ବିଭାଗର ମୁଖ୍ୟ ସମୀର କୁମାର ସାହୁ, ଯାହାଙ୍କୁ ପୋଲିସ ଗିରଫ କରିସାରିଛି। ଯେତେବେଳେ ବାଲେଶ୍ୱର ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି, ଠିକ୍ ସେତେବେଳେ ବଦନାମ ତେବେ ପ୍ରଫେସରଙ୍କ ବାବଦରେ ସାମ୍ନାକୁ ଆସିବାରେ ଲାଗୁଛି ଗୋଟେ ପରେ ଗୋଟେ ସତ। ତେବେ ସୈତାନ୍ୟ ତେବେ ଯୌନ ତେବେ ପିପୁସ୍ ମାଷ୍ଟର ମୋଷ୍ଟଙ୍କ କଳା କାରନାମା ଏବେ ରସିକ ତେବେ ଗୁଣର ପର୍ଦ୍ଦାଫାଶ ଧୀରେ ଧୀରେ ହେବାରେ ଲାଗୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତେବେ ଏ କଳଙ୍କାରୀଙ୍କ ଶିକ୍ଷକ ଖାଲି ବାଲେଶ୍ୱରରେ ବଦନାମ ନୁହେଁ, ଏପରି ଅନେକ କଲେଜକୁ ମଧ୍ୟ ବଦନାମ କରି ତେବେ କରିଛନ୍ତି। ତେବେ ଏହି ସାର୍ ଯୁଆଡ଼େ ଯାଆନ୍ତି ତେବେ ସିଆଡ଼େ ସାଡ଼େ ନାଁ ପକାନ୍ତି ବୋଲି ଏବେ ସୂଚନା ରହୁଛି। ତେବେ କଲେଜକୁ ଶିକ୍ଷାନୁଷ୍ଠାନକୁ ବଦନାମ କରିଛନ୍ତି, ତେଣୁ ଅନେକ ତାଙ୍କୁ ନାଁ ପକା ସାର୍ ବୋଲି ବି କହିବା ପାଇଁ ପଛଉନଥିବା ଏବେ ସୂଚନା ରହୁଛି। ତାଙ୍କର ଅନେକ କାରନାମା ଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର ହେଉଛି, କାଲି ମିଳିପାରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 18 ତାରିଖ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାଲି ବିହାର ଗସ୍ତରେ ଯିବେ ବୋଲି ମୋଦି ସୂଚନା ରହୁଛି। ଏଠାରେ ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି।